ଇଂଲିଶ କହିବାକୁ ଡର ଲାଗୁଛି କି? ଭୁଲ ଭାଲ ହେଇଯିବ, କେହି ହସିଦେବେ, ସେଥିଲାଗି ଲାଜ ଲାଗୁଛି କି? ଗୋଟେ ସିକ୍ରେଟ୍ କ'ଣ ଜାଣିଛନ୍ତି? ଭୁଲ ତ ମୁଁ ବି କରେ, କିନ୍ତୁ ତା ଭିତରୁ ଗୋଟେ ଭଲ କଥା କ'ଣ ଜାଣନ୍ତି? ସେଇ ଭୁଲରୁ ମୁଁ ସବୁବେଳେ ଶିଖିବା ପାଇଁ ଚେଷ୍ଟା କରେ ଆଣ୍ଡ ଶିଖିକି ତାକୁ ଅଭ୍ୟାସ କରେ, କେମିତି ମୁଁ ତାକୁ ଠିକ୍ କହିବି ଆଉ ସେଇଟା କେମିତି ଲାଇଫ୍ ଟାଇମ୍ ପାଇଁ ମୋ ମାଇଣ୍ଡରେ ପ୍ରିଣ୍ଟ ହେଇଯିବ ଆଉ କେବେ ବି ଭୁଲ ନହେବ। ଆଉ ଯଦି ଆପଣ ଭୁଲରୁ ଶିଖିବାକୁ ପ୍ରୟାସ କରିବେ ଏବଂ ସତ୍ୟକୁ ସାମ୍ନା କରିପାରିବେ, ତେବେ କାହାର କଥାକୁ ନେଇ ଆପଣଙ୍କର ଲାଜ କିମ୍ବା ଭୟ କରିବାର କୌଣସି ଆବଶ୍ୟକତା ରହିବନି। ମୁଁ ବର୍ତ୍ତମାନ ଆପଣଙ୍କୁ ଯାହା କହିଲି, ଏହା ଅକ୍ଷରେ ଅକ୍ଷରେ ସତ୍ୟ। Yes guys, my name is Lopamudra and you are watching Odia English Connection. ତ ମୁଁ ଆପଣଙ୍କର ଏହି ଲାଜ ଏବଂ ଭୟକୁ ଦୂର କରିବା ପାଇଁ, ଆପଣଙ୍କ ଭିତରେ କନଫିଡେନ୍ସକୁ ବିଲ୍ଡ ଅପ୍ କରିବା ପାଇଁ ନେଇ ଆସିଛି ସୁନ୍ଦର ସୁନ୍ଦର ସେଣ୍ଟେନ୍ସ ଗୁଡ଼ିକୁ, ଯାହାକୁ ଆମେ ପ୍ରତ୍ୟେକ ଦିନ କଥାବାର୍ତ୍ତା କରିବା ସମୟରେ ଆମେ ବ୍ୟବହାର କରିଥାଉ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିଦେବା ଆଣ୍ଡ ପ୍ରାକ୍ଟିସ୍ କରିବା ସେଇ ସୁନ୍ଦର ସେଣ୍ଟେନ୍ସ ଗୁଡ଼ିକୁ। Let's start now. ମୋ ଉପରକୁ ବଲ୍ ପକାଅ। Throw the ball at me. ମୋତେ ବଲ୍ ପକାଅ। Throw the ball to me. ତ ଏଇଠି ଦୁଇଟି ବାକ୍ୟ ମଧ୍ୟରେ ଟିକେ କନଫ୍ୟୁଜନକୁ ଦୂର କରିବା ପାଇଁ ମୁଁ ତାକୁ ଏକ୍ସପ୍ଲେନ୍ କରିଦେଉଛି। ଯେମିତିକି ମୋ ଉପରକୁ ବଲ୍ ପକାଅ, ତା ଅର୍ଥ ବଲ୍ଟି ତୁମ ବଡିରେ ଆସିକି କୌଣସି ନା କୌଣସି ପାର୍ଟରେ ବାଜୁଛି, ତୁମକୁ ହର୍ଟ କରୁଛି। ମୋ ଉପରକୁ ପକାଅ, throw the ball at me. Throw the ball to me means ଆମେ ଯେମିତି ଖେଳୁଛନ୍ତି, ସେ ମୋତେ ପକେଇବ, ମୁଁ କ୍ୟାଚ୍ କରିବି, କିମ୍ବା ମୁଁ ତାଙ୍କୁ ପକେଇବି, ସେ କ୍ୟାଚ୍ କରିବେ। ସେ ଯେଉଁ throw the ball to me. Next sentence, ମୋ ହାତରେ କେତୋଟି ଆଙ୍ଗୁଠି ଅଛି? How many fingers in my hands? ମୁଁ ତୁମର ଭଲ ଚାହେଁ। I wish you well. ତୁମେ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛ କି? Do you want to ask me any questions? ତୁମର କୌଣସି ସନ୍ଦେହ ଅଛି କି? Do you have any questions? ତ ଏଠି ଆମେ ଅଲ୍ଟରନେଟିଭଲି କହିପାରିବା, Do you have any doubts? ତୁମେ କେତେବେଳେ ଚାଲିବାକୁ ଯାଉଛ? When are you going for a walk? ସେ ମୋ କଥାକୁ ସମ୍ମାନ କରେ। She always respects my opinion. और ଏଠି ଆମେ ଅଲ୍ଟରନେଟିଭଲି ଆଉ ଦୁଇଟି ସେଣ୍ଟେନ୍ସ କେମିତି କହିପାରିବା, ଚାଲନ୍ତୁ ଦେଖିବା। She always listens to what I say or she always values what I say. ପିତାମାତା ଆମର ଶୁଭଚିନ୍ତକ। Parents are our well wishers. ତାଙ୍କୁ କେବେ ବି କଷ୍ଟ ଦେବନି। They were never hurt anyway. ତାଙ୍କୁ ସଦାବେଳେ ଖୁସି ରଖିବାକୁ ଚେଷ୍ଟା କର। Always try to keep them happy. କାହା ଉପରେ ନିର୍ଭର କର ନାହିଁ। Do not depend on others. ନିଜର କାମ ନିଜେ କର। You do your own work yourself. ଭଲ ଅଭ୍ୟାସ ଭଲ ମଣିଷ କରାଏ। Good habits will make you a good person. ଖରାପ ଅଭ୍ୟାସ ପରିତ୍ୟାଗ କର। Stay away from your bad habits or avoid your bad habits. ଭଗବାନଙ୍କ ଉପରେ ଭରସା ରଖ। Have faith in God. ମୁଁ ସଦାବେଳେ ଭଲ କରିବାକୁ ଚେଷ୍ଟା କରିବି। I will always try to do good things. And alternatively, you can say, I will always try to do the right things. ଭଲ କର୍ମର ଫଳ ଭଲ ହୋଇଥାଏ। Good karmas leads to good results. ଝିଅମାନଙ୍କୁ ସମ୍ମାନ କର। Respect girls. Or alternatively, you can say, show respect to girls. ନାରୀମାନେ ବହୁତ ଶକ୍ତିଶାଳୀ ହୋଇଥାନ୍ତି। Women are very powerful. ଘରର ସୁରକ୍ଷା ନାରୀମାନଙ୍କ ହାତରେ ଥାଏ। Women are responsible for protecting the house. ଉଭୟ ନାରୀ ଏବଂ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। Both man and woman are two sides of the same coin. ଜଣଙ୍କ ବିନା ଅନ୍ୟ ଜଣେ ଅସମ୍ପୂର୍ଣ୍ଣ।
One is nothing without the other. And alternatively, you can say two more sentences. One means nothing without the other. Or each is incomplete without the other. ଏକତା ହିଁ ବଳ। Unity is strength. And its alternative is united we stand, divided we fall. Or another one is there is strength in unity. ଆମର ସତ୍କର୍ମ ହିଁ ଆମର ବହୁତ ବଡ଼ ସମ୍ବଳ। Our good work is our greatest resources. ଭାଗ୍ୟ ଅନ୍ୟ କିଛି ନୁହେଁ, ଏହା କେବଳ ଆମର କର୍ମର ଫଳ। Luck is nothing, it's only the result of our karma. ଏହାକୁ ଆଉ ଟିକେ ବ୍ରଡଲି ଏକ୍ସପ୍ଲେନ୍ କରିକି କହିପାରିବା। Luck might be seen not as a random or external force, but as the result of one's past actions and decisions. ଭଗବାନ ତୁମର ମଙ୍ଗଳ କରନ୍ତୁ। May God bless you. ଅନ୍ୟମାନଙ୍କ ପାଇଁ ଭଲ କର, ତୁମ ପାଇଁ ଭଲ ହିଁ ହେବ। Do good for others, good will come to you. ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ। ଆଇ ହୋପ୍ ଆପଣମାନଙ୍କୁ ଏହା ବହୁତ ଭଲ ଲାଗିବ, ବିକଜ ଏଥିରେ ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ କରିବା ସହିତ ବହୁତ ମୋରାଲ ଏଜୁକେସନ୍ ମଧ୍ୟ ରହିଛି, ଯାହାକୁ ଆମେ ଜାଣିବା ଦରକାର, ଅନୁଭବ କରିବା ଦରକାର। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ପୁଣି ଦେଖାହବ ଆମର ଆଉ କିଛି ନୂଆ ନୂଆ ସୁନ୍ଦର ଥଟ୍ ସହିତ ଆଗାମୀ ଭିଡ଼ିଓରେ। ତ till then, take care. Thank you so much for watching this video.